Hello everyone, this is Ajit. Welcome back to Safanar. ଶ୍ରେଣୀ ସପ୍ତମ ପିଲେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। ତ ପିଲାମାନେ, ଆଜିର ଏହି କ୍ଲାସରେ ତୁମ ଗଣିତ ବହିର ଚତୁର୍ଥ ଅଧ୍ୟାୟ, ଯାହା ନାଁ ହେଉଛି ଘାତାଙ୍କ ଓ ଘାତରାଶି, ଏହାର ପିଲାମାନେ ଅଭ୍ୟାସ କାର୍ଯ୍ୟ 4.2କୁ ଆମେ ଏଠି ଡିସ୍କସ୍ କରିବା। ଠିକ ଅଛି ପିଲାମାନେ? ତ ଚାଲ, ସମ୍ପୂର୍ଣ୍ଣ ଅନୁଶୀଳନକୁ ଆମେ ଏଠି ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, କିଛିଟା ଫର୍ମୁଲା ତମକୁ କହିଦଉଛି ଏହି ପାଠ ରିଲେଟେଡ, ଯାହାକି ଆମେ ଜାଣିବା ନିହାତି ଆବଶ୍ୟକ ଅଟେ। ଠିକ ଅଛି ନା? ତ ଦେଖ ପିଲେ, ଯଦି ଏ ର ଘାତ ଏମ ଆଉ ଏ ର ଘାତ ଏନ୍, ମିନ୍ସ ପିଲାମାନେ, ଏଠାରେ ଆଧାର ଦିଟା ସମାନ ଅଛି ଆଉ ଘାତ ଅଲଗା ଅଛି, ତ ଏ ପରିସ୍ଥିତିରେ ପିଲାମାନେ ଘାତ ଦିଟାକୁ ମିଶା ହବ, ଏ ର ଘାତ ଏମ ପ୍ଲସ ଏନ୍ ହେଇଯିବ। ସେମିତି ଏ ର ଘାତ ଏମ ଯଦି ହରଣ ଅଛି ଆଉ ଏ ର ଘାତ ଏନ୍, ମିନ୍ସ ଏଠାରେ ଦିଟା ଯାକର ଆଧାର ସମାନ ଅଛି କିନ୍ତୁ ଘାତ ଅଲଗା ଅଛି, କିନ୍ତୁ ଏଠାରେ ହରଣ କରାହେଇଛି, ଏଠି ଗୁଣନ କରାହେଇଥିଲା, ଏଠି ହରଣ କରାହେଇଛି, ତ ଏ ପରିସ୍ଥିତିରେ ପିଲାମାନେ ଆମର ଘାତ ଦିଟାକୁ ଫେଡ଼ା ହବ, ଏଟା ମନେ ରଖିଥ। ଠିକ ସେ ପ୍ରକାର ଯଦି ଘାତର ଘାତ ଥିବ, ମିନ୍ସ ଏ ର ଘାତ ଏମ, ତାର ଘାତ ଏନ୍ ଯଦି ଏମିତି ଥିବ, ତେବେ ଏଠାରେ ଘାତ ଦୁଇଟିକୁ ପିଲାମାନେ ଗୁଣାଯିବ। ଠିକ ଅଛି ନା? ତାପରେ ଆସିଲା ତମର ଯଦି ଏ ର ଘାତ ଏମ ଆଉ ବି ର ଘାତ ଏମ ଅଛି, ଅର୍ଥାତ ଏଠାରେ ଦେଖ, ଘାତ ଦିଟା ସମାନ ଅଛି କିନ୍ତୁ ଆଧାର ଦିଟା ଅଲଗା ଅଛି। ଏ ପରିସ୍ଥିତିରେ କେବଳ ଆଧାର ଦିଟାକୁ ଗୁଣା ହବ ଆଉ ସେ ଦିଟାର କମନ ଘାତ ରହିବ, ମିନ୍ସ ଏ ପ୍ରକାର ରହିବ। ଠିକ ଅଛି ପିଲାମାନେ? ତ ଏ ପ୍ରକାର ଆମର ଫର୍ମୁଲା ରହିଲା। ତ ଆକୁ ଆଧାର କରିକି ଆମେ ପୁରା ଏକ୍ସରସାଇଜ କରିବା। ଠିକ ଅଛି? ତ ପୁରା ଅଭ୍ୟାସ କାର୍ଯ୍ୟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତ ରାଶିରେ ପରିଣତ କର, ଏକ ଘାତ ରାଶିରେ। ଠିକ ଅଛି? ତ ଦେଖ, ଏକର କ ଦେଲା 2ର ଘାତ 3, 2ର ଘାତ 4, 2ର ଘାତ 5। ତ ଯଦି ଏହାର ଆମେ ଆନ୍ସର ପିଲାମାନେ ବାହାର କରିବା, କଣ କରିବା? ଦେଖ, 2 ଲେଖିବା। ଯେହେତୁ ସବୁ ଯାହାର ଆଧାର ସମାନ ଅଛି, ଘାତ ଅଲଗା ଅଛି, ତ ଘାତ ଯାକୁ ଆମେ ମିଶେଇ ଦେବା, ମିନ୍ସ 3, 4 ଆଉ 5। ତ 2 ଘାତ 3, 2 ଘାତ 4, 2 ଘାତ 5କୁ 2 ଘାତ 3, 4, 5 ଲେଖା ହେଇଗଲା। ତାପରେ 2 ଘାତ ଦେଖ 3 4 7, 7 5 12। ତ 2 ଘାତ ପିଲାମାନେ 12 ହେଇଗଲା। ବାସ୍, ଆନ୍ସର କମ୍ପ୍ଲିଟ ଆମର। ଖ ନମ୍ବର କ୍ୱେଶ୍ଚିନ୍ ଦେଖ, ଏଠା ଦେଖାଗଲା 6ର ଘାତ 15 ଆଉ 6ର ଘାତ 12। 6ର ଘାତ 15, 6ର ଘାତ 12। ବୁଝିଲା ନା ପିଲାମାନେ? ତ ଦେଖ, ଯେହେତୁ ଏଠାରେ ଆଧାର ଦିଟା ସମାନ ଅଛି, ତ ମୁଁ କଣ କରିବି ନା ଘାତ ଦିଟାକୁ ଫେଡ଼ିଦେବି। ଯେହେତୁ ହରଣ କରାହେଇଛି ପିଲାମାନେ, ତ ଏଠାରେ ମୁଁ ଫେଡ଼ିଦେବି। ତ 6ର ଘାତ 15 ମାଇନସ୍ 12, ତ 6ର ଘାତ ଆସିବ ତମର 3। କେତେ ଆସିବ ନା 3 ଆସିବ। ଗ ନମ୍ବର କ୍ୱେଶ୍ଚିନ୍ ଦେଖ, ଏ ର ଘାତ 3 ଗୁଣନ ଏ ର ଘାତ 7 ଅଛି। ତ ଦୁଇ ଯାର ଆଧାର ସମାନ ଅଛି, ଘାତ ଅଲଗା ଅଛି, ତ ଯେହେତୁ ଗୁଣନ କରାହେଇଛି ତେଣୁ ଏଟା ମିଶା ହବ। ତ 3 ପ୍ଲସ୍ 7, ତ ଏ ର ଘାତ 3 7 ମିଶିଲେ ପିଲାମାନେ ଆସିବ 10। ତ ଏ ର ଘାତ 10 ଆସିଲା। ବୁଝିଗଲା ନା? ଚାଲ, ଘ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଘ ଦେଲା 7 ଗୁଣନ 7 ର ଘାତ 2। ଦେଖ ପିଲେ, ଖାଲି 7ର ଅର୍ଥ ହଉଛି 7 ଯାହା 7 ର ଘାତ 1 ବି ତାହା, ଏଇଟା ମନେ ରଖିଥ। 7 ଯାହା 7 ର ଘାତ 1 ତାହା, 6 ଯାହା 6 ର ଘାତ 1 ବି ତାହା, ସେମିତି 4 ଯାହା 4 ଘାତ 1 ମଧ୍ୟ ତାହା, ସେମିତି 7 ଯାହା 7 ଘାତ 1 ବି ତାହା। ତ ଏଠାରେ 7 ର ଘାତ 1, 7 ର ଘାତ 2 ରହିଲା, ମିନ୍ସ ଆଧାର ସମାନ ଅଛି, ଘାତ ଅଲଗା ଅଛି। ତ 7 ର ଘାତ 1 ପ୍ଲସ୍ 2 ହବ, ମିନ୍ସ 7 ର ଘାତ ଏଠି 3 ହେଲା। ବୁଝିଲା ପିଲାମାନେ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, 5 ଘାତ 2 ହରଣ 5 ଘାତ 3। ଏଟା ହରଣ ଚିହ୍ନ ଅଛି ଆଉ ଆଧାର ସମାନ ଅଛି, ତେଣୁ ଏଇଟା ଆମେ ଘାତ ଦିଟାକୁ ଆମେ ଫେଡ଼ିବା। ତ 5 ଘାତ 2ରୁ 3 ଗଲେ 5 ଘାତ ମାଇନସ୍ 1 ଆସିବ। ଠିକ ଅଛି? ତାହେଲେ 6 ନମ୍ବର କ୍ୱେଶ୍ଚିନ୍ ଦେଖ, 2 ଘାତ 5 ଗୁଣନ 3 ଘାତ 5। ଏଠା ଦେଖ ପିଲାମାନେ, ଦିଟା ଯାର ଆଧାର ସମାନ, ସରି, ଘାତ ସମାନ ଅଛି। ଏଟା 5 5 ଦୁଇଟା ସମାନ ଅଛି, କିନ୍ତୁ ଏଠି 2 ଅଛି, ଏଠି 3 ଅଛି। ତ ଏଇଟା ଆମେ କଣ କରିବା ନା ଆଧାର ଦିଟାକୁ ଗୁଣିବା ଆଉ ଘାତକୁ ଗୋଟେ ରଖିବା। ତ 2 ତିରିକି 6, 6 ର ଘାତ 5। ବୁଝିହେଲା ପିଲାମାନେ? ବହୁତ ବଢିଆ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏ ର ଘାତ 4 ଗୁଣନ ବି ର ଘାତ 5 ଦେଇଛି। ଠିକ ଅଛି? ଏ ର ଘାତ 4 ଗୁଣନ ବି ର ଘାତ 5 ଦେଇଛି। ତ ଏଠାରେ ଦେଖ କଣ କଲା ନା ଦିଟା ଦେଖ, ଆଧାର ବି ଦିଟା ଅଲଗା ଅଲଗା ଆଉ ଘାତ ମଧ୍ୟ ଦିଟା ଅଲଗା ଅଲଗା, ନାଇଁ କି? ତ ଏହାକୁ ପିଲାମାନେ ଆମେ ଜିନିଷ ହିଁ ରଖିଦେବା, ଅର୍ଥାତ ଏମିତି ଲେଖିବା, ଏ ର ଘାତ 4 ଆଉ ବି ର ଘାତ 5, ଏମିତି ଲେଖିକି ଛାଡ଼ିଦେବା। ଜ ନମ୍ବର କ୍ୱେଶ୍ଚିନ୍ ଦେଖ, 3 ର ଘାତ 4 ତାର ଘାତ 3, 2 ର ଘାତ 6 ତାର ଘାତ 2। ତ ଏଠାରେ ଆମେ କଣ କରିବା ପିଲାମାନେ? ଦେଖ, ଯଦି ଏଇଟାକୁ ଆମେ ଦେଖିବା, ଦେଖ, ଏଠାରେ ଘାତର ଘାତ ଅଛି। ତ ଘାତର ଘାତ ଥିଲେ ଆମେ କଣ କରୁଥିଲେ? ଦେଖ, ଏଇଟା ଦେଖ, ଘାତର ଘାତ ଥିଲେ କଣ କରୁଥିଲେ? ଗୁଣୁଥିଲେ, ଘାତ ଦିଟାକୁ ଗୁଣୁଥିଲେ। ତ ଏଠାରେ ମଧ୍ୟ ଆମେ ସେଇ ଜିନିଷ କରିବା। ତ 3 ର ଘାତ ପିଲାମାନେ 4 ଗୁଣନ 3, ତାହେଲେ ଗୁଣନ ଗୁଣନ, ଏଇଟା ମଧ୍ୟ 2 ର ଘାତ 6 ତାର ଘାତ 2, ତ 2 ର ଘାତ 6 ଗୁଣନ 2। ତାପରେ ଦେଖ, 3 ର ଘାତ 4 3 କେତେ ଆସିବ ନା 12 ଆସିବ, ଗୁଣନ 2 ର ଘାତ ଏଠି 6 ଦୁଣେ ବି 12 ଆସିବ। ଏ ଦୁଇଟା ଦେଖ, ଘାତ ଦୁଇଟାର ସମାନ ଅଛି କିନ୍ତୁ ଆଧାର ଅଲଗା ଅଛି, ତ ଆଧାରକୁ ଆମେ ଗୁଣିଦେବା, ଘାତକୁ ଜିନିଷ ପକେଇଦେବା। ଠିକ ଅଛି ନା? 3 ଦୁଣେ 6, 6 ଘାତ 12। ତ ବାସ୍, ହେଇଗଲା ଆମର ଆନ୍ସର, ସେତିକି ଆସିବ। 6 ନମ୍ବର କ୍ୱେଶ୍ଚିନ୍, 2 ଘାତ 10 ହରଣ 2 ଘାତ 8 ଗୁଣନ 2 ଘାତ 3 ଦେଇଛି। ଆଚ୍ଛା, ଯେହେତୁ ଏଇଟା ହରଣ ଚିହ୍ନ ଦେଲା ଆଉ ଦୁଇଟାର ଆଧାର ସମାନ ଅଛି, ତ ଆମେ 2 ଘାତ 10 ଫେରଣା 8 ଲେଖିବା। ତାପରେ ଗୁଣନ ଚିହ୍ନକୁ ଗୁଣନ ଚିହ୍ନ ଦେଲି, ଆଉ 2 ଘାତ 3କୁ 2 ଘାତ 3 ଦେଲି। 10ରୁ 8 ହେଲେ କେତେ ନା 2। ତ 2 ଘାତ 2 ଗୁଣନ 2 ଘାତ 3। 2 ଘାତ ଏଠି 2 ଅଛି, ଏଠି 3 ଅଛି, ଆଉ ଆଧାର ସମାନ ଅଛି, ମିଶି ଘାତ ଦୁଇଟାକୁ ଆମେ ଏଠି ମିଶେଇବା। ତ 2 ଘାତ ଆମର 5 ଆସିବ। କେତେ ଆସିବ? 5 ଆସିବ। 2 ନମ୍ବର କ୍ୱେଶ୍ଚିନ୍, ସରଳ କରି ଏକ ଘାତ ରାଶିରେ ପରିଣତ କର। ହେଲା କି? ସରଳ କରି ଏକ ଘାତ ରାଶିରେ ପରିଣତ କର ବୋଲି 2 ନମ୍ବର କ୍ୱେଶ୍ଚିନ୍ ଆମକୁ କରିବାକୁ ଦେଇଛି। ତ ଚାଲ କରିବା ତାହେଲେ। ଦେଖ, ତ 2ର କ ଦେଲା ପିଲାମାନେ, 2 ଘାତ 3, 3 ଘାତ 4 ଗୁଣନ 4, 3 ଗୁଣନ 3 ଘାତ 3। ଦେଖ ପିଲେ, ତ 2 ଘାତ 3କୁ ମୁଁ 2 ଘାତ 3 ହିଁ ଲେଖିଦେବି। 3 ଘାତ 4 କି ପିଲାମାନେ ମୁଁ 3 ଘାତ 4 ଆଗା ଲେଖିଦଉଛି। ଏଠି ଯୋଉ 4 ଦେଲା ପିଲାମାନେ, 4 ଯାହା 2 ଘାତ 2 ତାହା, ଠିକ ଅଛି ନା? ଏଠି 3 ଯାହା ପିଲାମାନେ, ଏଠି 3 ଯାହା 3 ଘାତ 1 ତାହା, ଆଉ 3 ଘାତ 1 3 ଘାତ 3 ବେଲା ଆମେ ମିଶେଇଦେବା, 3 ଘାତ 1 ପ୍ଲସ୍ 3, ଠିକ ଅଛି। ତାପରେ ଦେଖ, 2 ଘାତ, ଏଠି ଦେଖ, 2 ଘାତ 3 ରହିଲା, ଏଠି 2 ଘାତ 2 ରହିଲା, ତ ତାକୁ ଆମେ ଏମିତି ଲେଖିପାରିବା କି 2 ଘାତ 3 ପ୍ଲସ୍ 2, ଏଠି 3 ଘାତ 4 ବାଇ ଏଠି 3 ଘାତ 4। ଏଠି ଦେଖ, 3 ଘାତ 4, ତଳେ ବି 3 ଘାତ 4 ଅଛି, ମିଶେ ଦିଟା କଟିଯିବ, ଆଉ ରହିବ କେତେ ନା 2 ଘାତ 3 2 ହେଲେ କେତେ ଆସିବ? 5 ଆସିବ। ତ 2 ଘାତ 5 ଆସିବ। ତ ଆମର ଏଇଟା ହଉଛି ପିଲାମାନେ ଆନ୍ସର, ଠିକ ଅଛି। ତ ବର୍ତ୍ତମାନ ଆମେ 2ର ଖ କୁ ଦେଖିବା। 3 ଗୁଣନ 7 ଗୁଣନ 11 ଘାତ 8 ବା 21 ଗୁଣନ 11 ଘାତ 3। ଦେଖ ପିଲେ, ଏଠାରେ ଯୋଉ ଦେଲା 3 ଆଉ 7 ଦେଲା, ଯଦି ମୁଁ ପିଲାମାନେ 3 7 ଗୁଣିବି କେତେ ଆସିବ କହିଲ ନା 21। ଆଉ 11 ଘାତ 8 11 ଘାତ 8 ଲେଖିଲି, ବାଇ ଏଇଟା 21 21 ଲେଖିଲି, ଆଉ 11 ଘାତ 3 11 ଘାତ 3 ଲେଖିଲି। ଏଟା ଦେଖ, 21 21 ଦିଟା କଟିଯିବ, ଆଉ ଏଇଟା ଅଛି 11 ଘାତ 8 ବାଇ 11 ଘାତ 3। ଏଟା ବାଇର ଅର୍ଥ ହଉଛି ପିଲାମାନେ ହରଣ, ମାନେ ଏଟାକୁ ଏମିତି ଲେଖି ହେବ ଯେ 11 ଘାତ 8 ହରଣ 11 ଘାତ 3, ମିନ୍ସ ଆକା ଏମିତି ଲେଖିପାରିବା 11 ଘାତ 8 ଫେରଣ 3, ତ 11 ଘାତ 5। ତ ଏଇଟା ହବ ପିଲାମାନେ ଆମର ଆନ୍ସର। ନେକ୍ସଟ ଦେଖିବା ଗ ନମ୍ବର କ୍ୱେଶ୍ଚିନ୍। ଦେଖ, ଗ ନମ୍ବର କ୍ୱେଶ୍ଚିନ୍ ଦେଲା 5 ଘାତ 2 ତାର ଘାତ 3 ଗୁଣନ 5 ଘାତ 4 ହରଣ 5 ଘାତ 7। ଓକେ, ଦେଖ, ଏଠି ଦେଖ ପିଲାମାନେ, 5 ଘାତ 2 ତାର ଘାତ 3 ଅଛି, ମିନ୍ସ ଏଠି ଘାତର ଘାତ ଅଛି, ତ ଘାତର ଘାତ ଥିଲେ ତାକୁ ଆମେ ପିଲାମାନେ ଗୁଣିବା। ତ 2 ତିରିକି 6। ଏଟା ମୁଁ ସିଧାସଳଖ ପିଲାମାନେ 2 ଗୁଣନ 3 ଲେଖିଲେ ବି ହବ, ନହେଲେ ଡାଇରେକ୍ଟ 6 ପକେଇଲେ ବି ଚଳିବ, ଠିକ ଅଛି ନା? ତ ଏଇଟା ଆମେ ବାରମ୍ବାର 2 ଗୁଣନ 3 ଲେଖିବାନି, ସିଧା 6 ପକେଇଦେବା। ଏଠି 5 ଘାତ 6, ଆଉ ଗୁଣନକୁ ଗୁଣନ ଦେଲି, ଆଉ 5 ଘାତ 4 କି 5 ଘାତ 4 ଲେଖିଲି, ତ ହରଣ ଚିହ୍ନ ଦେଲି, ଆଉ 5 ଘାତ 7 5 7 ଲେଖିଲି। ଏଠି ଦେଖ, 5 ଘାତ 6 5 ଘାତ 4 ଅଛି, ତ ଆଧାର ଦିଟା ସମାନ ଅଛି, ଏଠି ଗୁଣନ ଚିହ୍ନ ଦିଆଯାଇଛି ଆଉ ଘାତ ଅଲଗା ଅଲଗା ଅଛି। ତ ଆମେ 5 ଘାତ 6 ପ୍ଲସ୍ 4 ହରଣ 5 ଘାତ 7, 6 4 କେତେ ହବ ନା 5 ଘାତ 10 ହରଣ 5 ଘାତ 7। ତାପରେ ଯେହେତୁ ହରଣ ଚିହ୍ନ ଅଛି, ତ ଏଟା ଫେଡ଼ା ହବ, 5 ଘାତ 10 ମାନେ 7 ବୋଲେ ଆସିବ 3, 5 ଘାତ ଆମର 3 ଆସିବ ଆନ୍ସର, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଘ ନମ୍ବର, 25 ଘାତ 4 ହରଣ 5 ଘାତ 3, 25 ଘାତ 4 ହରଣ 5 ଘାତ 3 ଦେଇଛି। ଦେଖ ପିଲେ, ଯୋଉ 25 ଘାତ 4 ଦେଲା, ତ ଏଟାରେ ଖାଲି 25 କି ପିଲାମାନେ ଏମିତି ଲେଖିପାରିବା କି? 5 ଘାତ 2 ଲେଖିପାରିବା। ତାପରେ ତାର ଘାତ 4କୁ 4 ଆମେ ଲେଖିଲା, ହରଣ ଚିହ୍ନ ଦେଲି, 5 ଘାତ 3କୁ 5 ଘାତ 3 ବୋଲି ଲେଖିଲି। ଏବେ ଦେଖ, ଘାତର ଘାତ ଥିଲେ ଆମେ କଣ କରିବା? ଯେମିତି ଏଠି 5 ଘାତ 2 ତାର ଘାତ 4, ତ 5 ଘାତ 2 ଚଉକୁ ପିଲାମାନେ 8 ହେଲା, 2କୁ 4 ଗୁଣା ହେଲା, ହରଣ ହରଣ ଦେଲି, 5 ଘାତ 3କୁ 5 ଘାତ 3 ବି ଲେଖିଲି। ତାପରେ ଦେଖ, 5 ଘାତ 8 ହରଣ 5 ଘାତ 3 ଦେଇଛି, ତ ଆମେ କଣ କରିବା? 5 ଘାତ 8 ଫେରାଣ 3, 8 3 ଗଲେ କେତେ ନା 5, 5 ଘାତ 5 ଆସିଲା ଆମର ରାଇଟ୍ ଆନ୍ସର। ତାପରେ ଦେଖ, 1 ନମ୍ବର କ୍ୱେଶ୍ଚିନ୍, 3 ଘାତ 7 ହରଣ 3 ଘାତ 4 ପ୍ଲସ୍ 3 ଘାତ 3। ଦେଖ ପିଲେ, ତ 3 ଘାତ 7କୁ ମୁଁ 3 ଘାତ 7 ଲେଖିଲି, ଆଉ 3 ଘାତ 4 3 ଯେହେତୁ ଦୁଇ ଜାଗାରେ ଆଧାର ସମାନ ଅଛି ଆଉ ଘାତ ଅଲଗା ଅଲଗା ଅଛି ଆଉ ଗୁଣା ବି ହେଇଛି, ତ 3 ଘାତ 4 ପ୍ଲସ୍ 3 ଏଠି ଆସିବ। ତ 3 ଘାତ 7 3 ଘାତ 7 ଲେଖିଲି, ଆଉ 3 ଘାତ 4 3କୁ 3 ଘାତ 7 ଲେଖିଲି, ତ ଦୁଇଟା କଟିଲା, ଆନ୍ସର ଆସିବ 1।
ଠିକ ଅଛି, ଆନ୍ସର ଆସିବ 1। ତା 6 ନମ୍ବର କ୍ୱେଶ୍ଚିନ୍ ଦେଖ, 2 ଘାତ 4 ଗୁଣନ ଏ ଘାତ 5 ବାଇ 4 ଘାତ 2 ଗୁଣନ ଏ। ଏ ର ଅର୍ଥ ହଉଛି ପିଲାମାନେ ଏ ର ଘାତ 1, ଏଇଟା ମନେ ରଖିଥ। ଦେଖ ପିଲେ, 2 ଘାତ 4 କୁ 2 ଘାତ 4 ଲେଖିଲି, ଏ ର ଘାତ 5 କୁ ଏ ର ଘାତ 5 ଆଗେ ଲେଖିଲି। ଏଠି ଯୋଉ 4 ଘାତ 2 ଦେଇଛି ପିଲାମାନେ, ତା ଭିତରେ ଯୋଉ ଖାଲି 4 ଦେଲା, ଆକୁ ମୁଁ ଏମିତି ଲେଖିବି, 2 ଘାତ 2 ହଉଛି 4, ତାପରେ ତାର ଘାତ ଯୋଉ 2 ଦେଇଛି ଆକୁ ଲେଖିବି ଏଡେ, ଏ ର ଘାତ 1 କୁ ଏ ର ଘାତ 1 ଲେଖିଲି। ତାପରେ ଦେଖ 2 ଘାତ 4 କୁ 2 ଘାତ 4 ଲେଖିଲି, ଏ ର ଘାତ 5 କୁ 5 ଲେଖିଲି। ଏଇଟା ଦେଖ 2 ଘାତ 2 ତାର ଘାତ 2 ଅଛି, ତ ଏଇ 2 2 ପିଲାମାନେ ଗୁଣା ହେଇଯିବ, 2 ଦୁଣେ 4, ଯେହେତୁ ଘାତର ଘାତ ଅଛି, ତ 2 ଘାତ 4 ଗୁଣନ ଏ ର ଘାତ 1, ଏ ଦୁଇଟା କଟିଲା। ତାପରେ ଏ ର ଘାତ 5 ମାଇନସ୍ 1 ଏଗୁଡ଼ା ଏ ର ଘାତ 4, ଏତିକି ହେବ ପିଲାମାନେ ଆନ୍ସର। ଓକେ, ନେକ୍ସଟ ଦେଖ 6 ନମ୍ବର କ୍ୱେଶ୍ଚିନ୍, 2 ଘାତ 3 ଗୁଣନ 2 ତାର ଘାତ 2 ହରଣ 2 ଘାତ 5। ଆଚ୍ଛା ଦେଖ ପିଲାମାନେ, ଏଠାରେ 2 ଘାତ 3 ଆଉ 2 ଯୋଉ ଗୁଣନ 2 ଅଛି, ଆ ଭିତରେ ଏଇ 2ର ଅର୍ଥ 2 ଘାତ 1 ଅଟେ, ଏମିତି ଚିନ୍ତା କରାହବ। ଆଉ ପୁରା ହୋଲ ବ୍ରାକେଟ ଦେଇକିରି ଏଠି ଘାତ ଆଉଥରେ 2 ବି ଲେଖା ହେଇଛି। ତ ଦେଖ ପିଲେ, ତ ମୁଁ ଏଇଟାକୁ ସମାଧାନ କରିବି ଆଗ। 2 ଘାତ 3 ଗୁଣନ 2 ଘାତ 1 ଅଛି, ଆକୁ ଆମେ ଏମିତି ଲେଖିପାରିବା 3 ପ୍ଲସ୍ 1, ଆଉ ତାର ଘାତ 2 କି 2 ଲେଖିଲେ, ହରଣ ଏ ଯୋଉ 2 ଘାତ 5 ଅଛି, ଆକୁ 2 ଘାତ 5 କୁ 2 ଘାତ 5 ଆଗ ଲେଖିଲି। ଏଠି ଦେଖ 3 1 ମିଶିଲେ କେତେ ନା 4, ତାର ଘାତ 2 ହରଣ 2 ଘାତ 5। ତାପରେ ଯେହେତୁ ଘାତର ଘାତ ଅଛି ତେଣୁ ତାକୁ ଗୁଣା ହବ, 4 ଦୁଣେ 8 ହରଣ 2 ଘାତ 5। ତାପରେ 8ରୁ 5 ଆମେ ଫେଡ଼ିବା, 2 ଘାତ 3, ବାସ୍ 2 ଘାତ 3। ତ ଏଇଟା ହେଲା ଆମର ଆନ୍ସର। ଜ ନମ୍ବର କ୍ୱେଶ୍ଚିନ୍ ଦେଖ, ଜ ନମ୍ବର ପିଲାଙ୍କ କ୍ୱେଶ୍ଚିନ୍ ଦେଲା ଏ ଘାତ 5 ବାଇ ଏ ଘାତ 3 ଗୁଣନ ଏ ଘାତ 8। ତ ଦେଖ ପିଲାମାନେ ଜ ନମ୍ବର କ୍ୱେଶ୍ଚିନ୍, ତ ଏ ଘାତ 5 ବାଇ ଏ ଘାତ 3 ଅଛି, ଆକୁ ଆମେ ଲେଖିପାରିବା ଏ ଘାତ 5 ଫେରାଣ 3 ଗୁଣନ ଏ ଘାତ 8। ଏ ଘାତ 5 ଫେରାଣ 3 କୁ ଆମେ ଲେଖିପାରିବା ଏ ଘାତ 2 ଗୁଣନ ଏ ଘାତ 8। ତାପରେ ଯେହେତୁ ଦୁଇଟା ଯାକ ଆଧାର ସମାନ ଅଛି, ଘାତ ଅଲଗା ଅଛି, ତ ଘାତ ଦୁଇଟାକୁ ଆମେ ମିଶେଇଦେବା। ତ ଏ ଘାତ 2 ପ୍ଲସ୍ 8 ଇକ୍ୱାଲ ଏ ଘାତ 10। ଠିକ ଅଛି, ତ ଏ ପ୍ରକାର ଆମର ଜ ନମ୍ବର କ୍ୱେଶ୍ଚିନ୍ ବି ହେଇଗଲା। ତାପରେ ଆସିଲା ପିଲାମାନେ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତରାଶିର ଗୁଣଫଳ ରୂପେ ପ୍ରକାଶ କର। ଅଲରେଡି ଆମେ ପିଲାମାନେ ଅନୁଶୀଳନୀ 4 ଏ ରେ ଏ ପ୍ରକାର କ୍ୱେଶ୍ଚିନ୍ ଆମେ କରିଛେ, ତ ଏଠି ଆମେ ଆଉଥରେ ରିପିଟ୍ କରିବା। ତ 3ର କ ଦେଲା ପିଲାମାନେ 270। ଆଚ୍ଛା ଦେଖ, ତ 270 ଏଠି ମୁଁ ଲେଖିଦେଲି। ତାପରେ ମୁଁ ପିଲାମାନେ 270ର ମୌଳିକ ଲସାଗୁ ବାହାର କରିବି, ମିନ୍ସ ଦୁଇ ସଂଖ୍ୟା ନେବି। ମନେ ରଖ ଏ ସାଇଡ୍ରେ ମୁଁ କେବଳ 2 3 5 ଯୋଉ ଯାକ ମୌଳିକ ସଂଖ୍ୟା ସେ ଯାକ ନେଇ ନେଇ ଯିବି। ତ 2 1 2, 2 3 6 10 ହେଲା, 2 5 10, 135 ଆସିଲା, ତ 5 ନେଇପାରିବି। 5 ଦୁଣେ 10, 5 ସତା 35। ତାପରେ 27 ଆସିଲେ 3 ନେବି, 3 ନୂଆ 27, 3 ଆଉ ଥରେ 3 ନେବି, ଆଉ ଥରେ 3 1 ନେବି। ତ ଆମର ଗୋଟେ 2 ଆସିଲା, ଗୋଟେ 5 ଆସିଲା, ଆଉ ଆମର 3ଟା 3 ଆସିଲା। ତ 3ଟା 3ର ଗୁଣଫଳ ଲେଖିଦେଲି। 2ର ଅର୍ଥ ପିଲାମାନେ 2 ହାତ 1, 5ର ଅର୍ଥ 5 ହାତ 1, 3ଟା 3 ଅଛି ମିନ୍ସ 3ଟା ହାତ 3। ତ ଆନ୍ସର ସରିଲା ପିଲାମାନେ, ଏତିକି ଆଗା ହେଉଛି ଆନ୍ସର। ଏଇଟା 270 ଦେଇଥିଲା। ତାପରେ 768 ଦେଖିବା, 768 ପିଲାମାନେ ଦେଖ 768 ଲେଖିଦେଲି। ଯେହେତୁ ଏକ ଘରେ 8 ଅଛି ତ 2 ନେବି, 2 ତିରିକି 6, 2 ଅଷ୍ଟା 16, 2 ଚଉକୁ 8, 2 1 2, 2 ନୂଆ 18, 2 ଦୁଣେ 4, 2 ନୂଆ 18, 2 ଶୋକ 12, 96। ଆଉ ଥରେ 2 ନେବି, 2 ଚଉକୁ 8, 2 ଅଷ୍ଟା 16, ଆଉ ଥରେ 2 ନେଲେ 24, ଆଉ ଥରେ 2 ନେଲେ 12, ଆଉ ଥରେ 2 ନେଲେ 6, ଆଉ ଥରେ 2 ନେଲେ 3, ତାପରେ 3 ନେଲେ 1। ତ ଆମର କେତେଟା 2 ହେଲା? ଗୋଟେ, ଯୋଡ଼େ, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 8ଟା 2 ଆଉ ଗୋଟେ 3 ନାଇଁ କି? 8ଟା 2 ଗୋଟେ 3। ତ 8ଟା 2ର ଗୁଣଫଳ ଏଠି ଆମେ ଲେଖିବା 3 4 5 6 7 8, ଆଉ ଗୋଟେ 3କୁ ଗୋଟେ 3 ଲେଖିବା। ତ ଏଠି ଯେହେତୁ 8ଟା 2 ଅଛି ତ 2 ହାତ 8, ଆଉ ଗୋଟେ 3 ଅଛି ତ 3 ହାତ 1। ତ ଏଇଟା ହେଲା ଆମର ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖ ଆମର 108 ଗୁଣନ 192। ଦେଖ 108 ଗୁଣନ 192 ଆମକୁ କରିବା ପାଇଁ କହିଛି। ତ ଏଠି କ'ଣ କରିବା ଦେଖ, ପ୍ରଥମେ ଏଇଟା ମୁଁ 108 ବାହାର କରୁଛି ମୌଳିକ ଗୁଣନୀୟକ। 2 5 10, 2 ଚଉକ 8, ତାପରେ ଆଉଥରେ 2 ନେଲେ ଆସିବ ଆମର 27 ଦୁଣେ 54, 3 ନେବି, 3 ନୂଆ 27, ଆଉଥରେ 3 ନେଲେ 3 ତିରିକି, ଆଉଥରେ 3 ନେଲେ 1। ତ ଆମର 2ଟା 2, 2ଟା 3 ଆସିଲା। ତ 2ଟା 2, 3ଟା 3, ଏଇଟା ହେଉଛି ପିଲାମାନେ 108 ପାଇଁ। ସେ 192 ପେଟ ବାହାର କରିବି। ଠିକ୍ ଅଛି। ତ 2 ନୂଆ 18, 2 ଶୋକ 12, 2 ଚୌକ 8, 2 ଅଷ୍ଟା 16, 2 ହେଲେ 24, 2 ହେଲେ 12, 2 ହେଲେ 6, 2 ହେଲେ 3, 3 1। ତ ଏଠି ଗୋଟେ ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା 2। ତ ଗୋଟେ ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା 2 ଆଉ ଗୋଟେ 3। ଠିକ୍ ଅଛି। ତାପରେ ଦେଖ, ଏଠାରେ 2ଟା 2, ଏଠି ଛଅଟା 2, ତ ଟୋଟାଲ କେତେ ହେଲା ନା 8ଟା 2। ତ ଏଇ 8ଟା 2କୁ ପାଖାପାଖି ଆଣିଦେବି, 2 3 4 5 6 7 8। ଏଇଟା 3ଟା 3, ଏଠି ଗୋଟେ 3, ତ 4ଟା 3 ହେଲା। ଆକୁ ଅଲଗା କରି ଲେଖିଦେବି। ତ ଏଇଟା ହେଲା ଆମର ଟୋଟାଲ 8ଟା 2, ତ 2 ହାତ 8, ଏଇଟା 4ଟା ଆମର 3 ହେଲା, ତ 3 ହାତ 4। ତ ଏଇ ହିସାବରେ ମୁଁ ଲେଖିଦେଇ ପାରିବି, 2 ହାତ 8, 3 ହାତ 4। ଠିକ୍ ଅଛି। ତାପରେ ଦେଖ ଘ ନମ୍ବର କ୍ୱେଶ୍ଚିନ୍। ଘ ନମ୍ବର କ୍ୱେଶ୍ଚିନ୍ ଦେଲା 729 ଗୁଣନ 64। 729 ଗୁଣନ 64। ଠିକ୍ ଅଛି, ଏତିକି ଦେଇଛି। ତ ପ୍ରଥମେ 729 ଲେଖିବା, ହେଲା କି? ମୁଁ 9ରେ ବୋଧେ 9 3 ନେବା, କେତେ ନେବା? ଆମେ 3 ନେବା, ହେଲା କି? କାହିଁକିନା 7 2 9 9 18। ତ ଯେହେତୁ ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତ ଏଇଟା 3 ଦ୍ୱାରା ବିଭାଜ୍ୟ, ତ 3 ନେବି। 3 ଦୁଣେ 6, 3 ଚଉକ 12, 3 ତିରିକି 9। ଆଉ ଥରେ 3 ନେବି, 3 ଅଷ୍ଟା 24, 3 1 3, ଏ 3 ନେବା ଏଠି। ଆଉ ଥରେ 3 ହେଲେ 3 ଦୁଣେ 6, 3 ସତା 21, ଆଉ ଥରେ 3 ହେଲେ 9, ଆଉ ଥରେ 3 ହେଲେ 3, ଆଉ ଥରେ 3 ହେଲେ 1। ତ ଆମର ଟୋଟାଲ ପିଲା 6ଟା 3 ହେଲା। ତ 729 ପାଇଁ ମୁଁ 6ଟା 3 ଲେଖିଦେବି। ଠିକ୍ ଅଛି। ତାପରେ ଦେଖିବା 64। ତ 64 ଆଉ ଥରେ ବାହାର କରିବା, 2 ଯିବ, 32 ହେଲା, 2 ଗଲେ 16 ହେଲା, 2 ଗଲେ 8 ହେଲା, 2 ଗଲେ 4, 2 1। ଏଇଟା ମଧ୍ୟ ପିଲାମାନେ 6ଟା 2, ଗୋଟେ ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଠିକ୍ ଅଛି। ତ ମୋଟାମୋଟି ରୂପେ ଆମର 3ଟା ହାତ 6 ଆଉ 2ର ହାତ 6 ଆସିଲା। ଆକୁ ସର୍ଟକଟ୍ ଚାହିଁଲେ ଆମେ ଲେଖିପାରିବା, ଯେହେତୁ ଘାତ ଦୁଇଟା ସମାନ ଅଛି, ଆଧାର ଦୁଇଟା ଅଲଗା ଅଛି, ତ 3 ଗୁଣ 2ର ହାତ 6, 3 ଗୁଣ 6ର ହାତ 6, ଏମିତି ବି ଲେଖିପାରିବା। କିନ୍ତୁ ଆମକୁ ସେ କହିଛି ଏକାଧିକ ଘାତରାଶିର ଗୁଣଫଳ ରୂପେ ପ୍ରକାଶ କରିବା ପାଇଁ, ତ ଏଇଟା ଆମେ ଲେଖିବା ନ ଲେଖିବାଟା ବେଟର ରହିବ। ଏତିକି ହିଁ ରଖିଦେବା, ଏତିକିରେ ଆଗେ ଆନ୍ସର କରିକି ରଖିଦେବା। ଠିକ୍ ଅଛି। ତ ଏ ପ୍ରକାର ଆମ 3 ନମ୍ବର କ୍ୱେଶ୍ଚିନ୍ ସରିଲା। ଦେଖିବା 4 ନମ୍ବର କ୍ୱେଶ୍ଚିନ୍, ସରଳ କର ବୋଲି ଦେଇଛି। ସରଳ କରର ଅର୍ଥ ଯାହା, ମାନ ନିର୍ଣ୍ଣୟ କର ଅର୍ଥ ବି ତାହା। ମିନ୍ସ ଗୋଟେ ଭ୍ୟାଲୁ ବାହାର କର। ମନେ 2 ହାତ 3 ଦେଇଛି ବେଲେ ଆର ଭ୍ୟାଲୁ ଆସିବ 8। ତ 8 ବାହାର କରିବାକୁ ହିଁ ସରଳ କର ବା ମାନ ନିର୍ଣ୍ଣୟ କର ବୋଲି କୁହାଯାଏ। ବୁଝିହେଲା? ତ ଏଠି ଦେଖ ଦେଲା 4 ଘାତ 2 ତାର ଘାତ 2। ତ 4 ଘାତ 2 ତାର ଘାତ 2 ଦେଇଛି। ତ 4 ହାତ ପିଲାମାନେ ଘାତର ଘାତ ଦେଇଥିଲେ ତାକୁ ଗୁଣା ହବ। ତ 4 ହାତ 4 ଆସିଲା। 4 ହାତ 4 ବେଲେ କେତେ ଆମେ ବୁଝିବା ନା 4ଟା 4ର ଗୁଣଫଳ ଆମେ ବୁଝିବା। ଠିକ ଅଛି। 4 ଚଉକ 16, 4 ଚଉକ 16, ତ 16 16 ଗୁଣିଲେ ପିଲାମାନେ ଆସିବ 256, ବା 4ଟା 4 ଗୁଣଫଳ ହେଉଛି ପିଲାମାନେ 256। ଠିକ ଅଛି। ଖ ନମ୍ବର କ୍ୱେଶ୍ଚିନ୍, 6 ହାତ 3 ହରଣ 6, 6 ହାତ 3 ହରଣ 6 ପିଲାମାନେ ଦେଇଛି। ତ ଯେହେତୁ ହରଣ ଚିହ୍ନ ଦିଆହେଲା ଆଉ ଏଠି 6ର ଘାତରେ କିଛି ନାହିଁ ବୋଲେ 1 ଅଛି ବୁଝା ପଡ଼ିବ। ତ 6ର ହାତ 3 ଫେଡ଼ାଣ 1 ହବ। ତ 6ର ହାତ 2, 6ର ହାତ 2 ହେଲେ ପିଲାମାନେ ଆସିବ 36। କେତେ ଆସିବ? 36 ଆସିବ ଆନ୍ସର। ଗ ନମ୍ବର କ୍ୱେଶ୍ଚିନ୍, 2 ହାତ 3 ଗୁଣନ 3 ହାତ 3 ହରଣ 6 ଘାତ 3 ଏତିକି ଦେଇଛି। ଦେଖ ଏ ପ୍ରଥମ ଦୁଇଟା ଦେଖ ପିଲାମାନେ, ଆଧାର ଦୁଇଟାର ଅଲଗା ଅଛି, 2 ହାତ 3, 3 ହାତ 3, କିନ୍ତୁ ଘାତ ପିଲାମାନେ ଦୁଇଟା ସମାନ ଅଛି। ତ ସେଥିପାଇଁ ଆମେ ଲେଖିପାରିବା ଏମିତି 2 ଗୁଣନ 3 ତାର ଘାତ 3, ତାର ହରଣ ଚିହ୍ନକୁ ହରଣ ଚିହ୍ନ ଦେଲି, 6ର ଘାତ 3କୁ 6ର ଘାତ 3 ନେଲି। ଏଠି ଦେଖ 2 ତିରିକି କେତେ ହେବ ନା 6, 6ର ଘାତ 3 ହରଣ ଏଟା 6ର ଘାତ 3। ଠିକ ଅଛି। ଆଉ ତାପରେ କ'ଣ ଆସିବ ନା 6ର ଘାତ 3 ଫେଡ଼ାଣ 3, 6ର ଘାତ 3ରୁ 3 ଗଲେ 0, 6ର ଘାତ 0 ବୋଲେ 1। ତ ମନେ ରଖିଥିବ ଯେକୌଣସି ସଂଖ୍ୟାର ଘାତ ଯଦି 0 ଆସିବ ତାକୁ 1 ବୋଲି ଧରି ନିଆଯିବ। ତ ଏ ପ୍ରକାର ଆମର ଗ ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଦେଖିବା ଘ ନମ୍ବର କ୍ୱେଶ୍ଚିନ୍। ଏଇଟା ଦେଖ, 5 ଘାତ 2 ଗୁଣନ 5 ଘାତ 4 ହରଣ 5 ଘାତ 2 ଦେଇଛି।
ଦେଖ ପିଲେ, ଏଠି ଦେଖ, 5 ଘାତ 2 ତାର ଘାତ 4 ଦେଇଛି, ନାଇଁ, 5 ଘାତ 2 ଗୁଣନ 5 ଘାତ 4 ଦେଇଛି। ତ ଏଥିରେ ଆମେ ମିଶେଇ ଦେଇପାରିବା। ଏଠି ପିଲାମାନେ ତମେ ଚାହିଁଲେ ଏମିତି ବି କରିପାରିବ, ଆଗ ହରଣ ବି କରିପାରିବ। ଆମର ଆକ୍ଚୁଆଲି ନିୟମ କହୁଛି କ'ଣ ନା ବ ହ ଗୁ ମି ଫେ, ମିନ୍ସ ଆଗ ବନ୍ଧନୀ ହବ, ତାପରେ ହରଣ ହବ, ତାପରେ ଗୁଣନ ହବ, ତାପରେ ମିଶ୍ରଣ ହବ, ତାପରେ ଫେଡ଼ାଣ ହବ। କିନ୍ତୁ ତମେ ଏଠି ଚାହିଁଲେ 5କୁ ମାନେ ଏଇ ଦିଟାକୁ ହିସାବ କରି ଗଲେ ବି ଯାହା ଆନ୍ସର ଆସିବ, କିମ୍ବା ତମେ 5 ଘାତ 4 ଆଉ 5 ଘାତ 2କୁ ଆଗ ହରିବ, ହରିଲେ ମିନ୍ସ 4 2 ଫେଡ଼ା ହବ, ଯାହା ଆସିବ ତାକୁ 5 ଘାତ 2 ସହିତ ଗୁଣିବ, ତ ବି ଉତ୍ତର ପ୍ରାୟ ସେମ୍ ଆସିବ, ଯେହେତୁ କେବଳ ହରଣ ଗୁଣନ ଦେଇଛି। ଯଦି ହରଣ ଗୁଣନ ସହିତ ମିଶ୍ରଣ ଫେଡ଼ାଣ ଯଦି ହେଇଥାନ୍ତା ତ ତମେ ଏଠାରେ ହରଣ ହିଁ ଆଗ କରିଥାନ୍ତ, ନହେଲେ ଉତ୍ତର ଭୁଲ ଆସିଥାନ୍ତା। ବୁଝିହେଲା କ'ଣ କହିଲି? ଚାଲ, ତ 2 ପ୍ଲସ୍ 4 ହେଲା, ହରଣ 5 ଘାତ 2। ତ 5 ଘାତ 2 4 ମିଶେଇଲେ ପିଲାମାନେ ଆସିବ 6, ହରଣ 5 ଘାତ 2। ତାପରେ 5 ଘାତ ପିଲାମାନେ 6 ଫେଡ଼ାଣ 2, 6ରୁ 2 ଗଲେ ପିଲାମାନେ 4। ତ 5 ଘାତ ଆସିଲା ଆମର 4। 5 ଘାତ 4 ଅର୍ଥ ପିଲାମାନେ 4ଟା 5ର ଗୁଣଫଳ। 4ଟା 5 ଗୁଣିଲେ ପିଲାମାନେ ଆସିବ 625। କେତେ ଆସିବ? 6 2 5, 625 ଆସିବ ଆନ୍ସର। ତ ଘ ନମ୍ବର ସରିଲା, ଦେଖିବା ଉ ନମ୍ବର କ୍ୱେଶ୍ଚିନ୍। ଉ ନମ୍ବର କ୍ୱେଶ୍ଚିନ୍ ଦେଲା 2 ଘାତ 5 ଗୁଣନ 7 ଘାତ 3, 8 ଘାତ 3 ଗୁଣନ 7। ଦେଖ ପିଲେ, ଏଠି ଯୋଉ 2 ଘାତ 5 ଅଛି ଆକୁ ଆମେ ଜିନିଷ ରଖିବା, 7 ଘାତ 3କୁ ମଧ୍ୟ ଆମେ ଜିନିଷ ରଖିବା, କିଛି ଚେଞ୍ଜେସ୍ କରିବାନି। ଏ ଯୋଉ 8 ଘାତ 3 ଦେଇଛି, ଯୋଉଥିରେ ଖାଲି ଯୋଉ 8 ନାହିଁ ପିଲାମାନେ, ଖାଲି 8 ଯାହା 2 ଘାତ 3 ତାହା ମନେ ରଖିଥାଅ। ଆଉ ଘାତ 3କୁ ଆଉ ଘାତ 3 ମୁଁ ଲେଖିଦଉଛି, ଗୁଣନ 7 ଗୁଣନ 7। ତ ଦେଖ 2 ଘାତ 5 ଗୁଣନ, ଏଠି ଦେଖ 7 ଘାତ 3 ଆଉ 7 ଘାତ କିଛି ଘାତ 1 ଅଛି, ଆକୁ ମୁଁ ଏମିତି ଲେଖିପାରିବି 7 ଘାତ 3 ମାଇନସ୍ 1। ଆଉ ଏଇଟା 2 ଘାତ 6 ହେଲା, ଠିକ ଅଛି, 2 ଘାତ 6 ହେଲା। ତାପରେ ଦେଖ ଏଇ ଦୁଇଟା ଯଦି ମୁଁ ହିସାବ କରିବି ତ ତମର ଆସିବ 2 ଘାତ 5 ମାଇନସ୍ 6 ଗୁଣନ 7 ଘାତ 3ରୁ 1 ଗଲେ କେତେ? 2। 2 ଘାତ 5ରୁ 6 ଗଲେ କେତେ ଆସେ ନା 2 ଘାତ ମାଇନସ୍ 1 ଗୁଣନ 7 ଘାତ 2, 7 ଘାତ 2। ଏଠି ପିଲାମାନେ ଗୋଟେ ଭୁଲ ହେଇଗଲା। କୋଉଟା ଭୁଲ ହେଲା ଜାଣିଛ ନା? ଦେଖ ଏଠି ପିଲାମାନେ 2 ହାତ 3 ତାର ହାତ 3 ଦେଇଛି, ତ 3 3 ପିଲାମାନେ ଏଟା 6 ହେବା କଥା। କେତେ ହେବା କଥା? 6, 6 କହୁଛି, 9 ହେବା କଥା। 3 3 9 ନା, 9 ବେଲେ ଏଇଟା ବି ଆମର 9 ଆସିବା କଥା। 9 ବେଲେ ଏଇଟା ପିଲାମାନେ ଆସିବ ଆମର 4 ଆସିବ। କେତେ ଆସିବ? 2 ହାତ ମାଇନସ୍ 4 ଆସିବ। 2 ହାତ ମାଇନସ୍ 4 ଗୁଣନ 7 ହାତ 2। ଆଚ୍ଛା, 2 ହାତ ଯୋଉ ମାଇନସ୍ 4 ଅଛି ପିଲାମାନେ, ଆକୁ ଏମିତି ବି ଲେଖିପାରିବା। କେମିତି ଲେଖିପାରିବା ନା 1 ବାଇ 2 ହାତ 4। ଏଇଟା ମନେ ରଖିଥାଅ, ମନେକର ଏ ର ଘାତ ପିଲାମାନେ ମାଇନସ୍ ଏମ୍ ଦେଇଛି, ତ ତାକୁ ଆମେ 1 ବାଇ ଏ ର ଘାତ ପ୍ଲସ୍ ଏମ୍ କରିପାରିବା। ଏ ର ଘାତ ମାଇନସ୍ ଏମ୍ ଯାହା ଇକ୍ୱାଲ ଟୁ ଏ ର ଘାତ ଇକ୍ୱାଲ 1 ବାଇ ଏ ର ଘାତ ଏମ୍ ବି ତାହା। ଏଇଟା ଗୋଟେ ନିୟମ ଅଛି। ତ ଏଇଟା ବି ଲେଖିଲେ, ଆଉ 7 ହାତ 2କୁ 7 ହାତ 2 ଲେଖିଲେ, 7 ହାତ 2 ରହୁଛି ପିଲାମାନେ 49 ବାଇ 2 ହାତ 4 ବେଲେ କେତେ? 16। ତ ଆମର ଉତ୍ତର ଆସିଲା ପିଲାମାନେ 49 ବାଇ 16। ତ ଓ ନମ୍ବର କ୍ୱେଶ୍ଚିନ୍ ହେଲା। ଏବେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ତ 3 ହାତ 2 ଗୁଣନ 10 ହାତ 5 ଗୁଣନ 25 ବାଇ 5 ହାତ 3 ଗୁଣନ 6 ହାତ 4 ଏତିକି ଦେଇଛି। ଆଚ୍ଛା ଦେଖ ପିଲାମାନେ, ଏଠାରେ ଆମେ କ'ଣ କରିବା? 3 ହାତ 2କୁ 3 ହାତ 2 ରଖିବା। ଯୋଉ 10 ହାତ 5 ଦେଇଛି ତାକୁ ଆମେ ଏମିତି କରିଦେବା। 10 ଯାହା ପିଲାମାନେ 2 ଗୁଣନ 5 ତାହା, ଘାତ 5 ଘାତ 5 ଲେଖିଲେ, ଆଉ 25 ଯାହା ପିଲାମାନେ 5 ହାତ 2 ବି ତାହା। ତାହେଲେ 5 ହାତ 3କୁ 5 ହାତ 3 ରଖିଲି। ଆଉ ପିଲାମାନେ 6 ଯାହା, 6 ଯାହା ପିଲାମାନେ 2 ଗୁଣନ 3 ତାହା, 6 ଯାହା 2କୁ 3 ଗୁଣରେ ତାହା, ଆଉ ତାର ହାତ 4 ତାର ହାତ 4 ଲେଖିଦେଲି। ତାପରେ ଦେଖ 3 ହାତ 2କୁ 3 ହାତ 2 ଲେଖିଲେ, ଗୁଣନ ଏଇଟା ଦେଖ 2 ଗୁଣନ 5ର ଘାତ 5, ତାର ଅର୍ଥ ହେଉଛି ପିଲାମାନେ 2 ହାତ 5 ଗୁଣନ 5 ଘାତ 5। ଏଇଟା ମନେ ରଖିଥ, ଏ ଗୁଣନ ବି ର ଘାତ ଯଦି ଏମ୍ ଦେଇଛି, ଆର ଅର୍ଥ ହେଲା ଯେ ଏ ର ଘାତ ଏମ୍ ଗୁଣନ ବି ର ଘାତ ମଧ୍ୟ ଏମ୍। ତ ସେଇ ହିସାବରେ ଏଇଟା ପାଇଁ ଏତିକି ହେଲା। ଗୁଣନ 5 ହାତ 2କୁ 5 ହାତ 2 ଲେଖିଲି, ବାଇ 5 ହାତ 3କୁ 5 ହାତ 3 ଲେଖିଲି। ଏଇଟା ମଧ୍ୟ ସେମିତି ହବ, 2 ହାତ 4 3 ହାତ 4, ଠିକ ଅଛି। ତାପରେ ଦେଖ ପିଲାମାନେ, ଏଠି ତ 3 ହାତ 2 ଦେଲା, 3 ହାତ ଯୋଉ 4 ଦେଲା, ଆକୁ ଯଦି ହିସାବ କରିବା ଏମିତି ଆସିବ, 3 ହାତ 2 ମାଇନସ୍ 4 ଗୁଣନ ଗୁଣନ ଦେଲି, 2 ହାତ 5 2 ହାତ 5 ଲେଖିଲି। ଏଇ ଦିଟା ଦେଖ, 5 ହାତ 5 ଗୁଣନ 5 ହାତ 2, ତ 5 ହାତ ପିଲାମାନେ 7 ଆସିବ, ବାଇ 5 ହାତ 3କୁ 5 ହାତ 3, 2 ହାତ 4କୁ 2 ହାତ 4 ଲେଖିଲି। 3 ହାତ 2 ମାଇନସ୍ 4 ବେଲେ 3 ହାତ ପିଲାମାନେ ଆସିବ ମାଇନସ୍ 2 ହେଲା। ଆଉ ଦେଖ ଏଠାରେ 2 ହାତ 5, ଏଠି 2 ହାତ 4 ଅଛି, ତ ଆକୁ ଆମେ ଲେଖିପାରିବା 2 ହାତ 5 ମାଇନସ୍ 4। ଏଠି 5 ହାତ 7, ଏଠି 5 ହାତ 3, ତ 5 ହାତ ପିଲାମାନେ 7 ମାଇନସ୍ 3। ଆଚ୍ଛା, 3 ହାତ ମାଇନସ୍ 2 ପିଲାମାନେ ଯାହା, 3 ହାତ ମାଇନସ୍ 2 ଯାହା, 1 ବାଇ 3 ହାତ ପ୍ଲସ୍ 2 ତାହା। 2 ହାତ 5ରୁ 4 ଗଲେ କେତେ ନା 2 ହାତ 1।
5ର ଘାତ 7ରୁ 3 ଗଲେ କେତେ ନା 5 ଘାତ 4, 5 ଘାତ 4। ଠିକ ଅଛି। ତାପରେ ଦେଖ, 2ର ଘାତ 1 ବୋଲେ 2, 5ର ଘାତ 4 ବୋଲେ କେତେ ଆସିବ ପିଲାମାନେ ନା 625 ଆସିବ। ଆଉ ଯୋଉ 3 ତଳେ 3 ଘାତ 2 ଦେଇଛି, ଆକୁ 9 ଲେଖିପାରିବା। କେତେ ଲେଖିପାରିବା? 9। ବୁଝିହେଲା? ତାପରେ ଦେଖ, 625 କି 2ରେ ଯଦି ମୁଁ ଗଣିବି, ଆସିବ ଆମର 1250। କେତେ ଆସିବ? ବାଇ 9। 1250 ବାଇ 9 ହେବ ପିଲାମାନେ ଆମର ଆନ୍ସର। ଠିକ ଅଛି। ତ ଏ ପ୍ରକାର ପିଲାମାନେ ଆମେ ପୁରା କ୍ୱେଶ୍ଚିନ୍ ଆନ୍ସରକୁ ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ ଏକ୍ସରସାଇଜ 4.1 ଦେଖିବା ପାଇଁ ନିହାତି ଭିଡ଼ିଓର ଡେସ୍କ୍ରିପସନ ବକ୍ସ କିମ୍ବା ପ୍ଲେ ଲିଷ୍ଟରେ ଥିବ, ଲିଙ୍କ ଥିବ, ସେଠି କ୍ଲିକ୍ କରିକି ଦେଖିପାରିବ। ଚାଲ, ଭିଡ଼ିଓକୁ ଆମେ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.